ପୋଲିସ ଆଉ କ୍ୟାମେରା ଆଗରେ ମୁହଁ ଲୁଚାଉଛନ୍ତି ଏହି ଦୁଇ ଯୁବକ। ହଁ ଦର୍ଶକ ବନ୍ଧୁ, ଅଟୋ ଭିତରେ ଦୁଇ ଯୁବକ ଏମିତି କରୁଥିଲେ। ସେ ପୁଣି ବିଦେଶରୁ ଅଟୋରେ ଭର୍ତ୍ତି କରି ଓଡ଼ିଶାରେ ଆଣି ଅଭିନବ ଉପାୟରେ କରିଥାନ୍ତେ ଚାଲାଣ। କିନ୍ତୁ ତାହା ସଫଳ ହେବା ପୂର୍ବରୁ ପୋଲିସ ହାତରେ ପଡ଼ିଗଲେ। ଏବେ ଗାମୁଛାରେ ମୁହଁକୁ ଲୁଚାଉଛନ୍ତି ଏହି ଯୁବକମାନେ। ହଁ ଆଜ୍ଞା, ନିର୍ବାଚନକୁ ଦୃଷ୍ଟିରେ ରଖି ତତ୍ପରତା ଦେଖାଉଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ସକାଳୁ ସକାଳୁ ବଲାଙ୍ଗୀର ଆରଟିଓ ଛକ ପାଖରେ ବଲାଙ୍ଗୀର ଟାଉନ ଥାନା ପୋଲିସ ପକ୍ଷରୁ ବ୍ଲକିଂ ଚାଲିଥିଲା। ଆଉ ଏହି ସମୟରେ ଏକ ଅଟୋକୁ ଅଟକାଇଥିଲେ। ଯାଞ୍ଚ କଲାବେଳେ ଗାଡ଼ି ଭିତରୁ ବେଆଇନ ଭାବେ ଚାଲାଣ କରାଯାଉଥିବା ବିଦେଶୀ ବ୍ରାଣ୍ଡର ବିଦେଶୀ ମଦ ଜବତ ହୋଇଛି। ତେବେ 857 ବୋତଲ ପ୍ରାୟ 467.05 ଲିଟର ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ଜବତ କରାଯାଇଛି। ଏହି ମାମଲାରେ ଅଟୋ ଡ୍ରାଇଭର ବଲାଙ୍ଗୀର ସାଗରପଡ଼ାର ଜିତେନ୍ଦ୍ର ପ୍ରଧାନ, ତାଙ୍କ ବୟସ 30 ବର୍ଷ। ଏହାସହ ବିଦେଶୀ ମଦ ଚୋରାଚାଲାଣ କରୁଥିବା ଝାଡ଼ଖଣ୍ଡର ମୂଳ ନିବାସୀ ତଥା ବିଜାଖମନରେ ରହୁଥିବା ରାଜକିଶୋର ଗୁପ୍ତାଙ୍କୁ ଗିରଫ କରାଯାଇଛି। ବିଦେଶୀ ମଦ ଚୋରାଚାଲାଣରେ ବ୍ୟବହୃତ ହେଉଥିବା OD 03 Q 7945 number ବିଶିଷ୍ଟ ଅଟୋକୁ ଜବତ କରିଛି ଟାଉନ ଥାନା ପୋଲିସ। ଏନେଇ ଏକ ପ୍ରେସମିଟ୍ରେ ଏହି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ କୁମାର ସାହୁ।
ପାଖରେ ମର୍ଣ୍ଣିଂରେ 7:30 8 ପାଖାପାଖି ଆମର ବ୍ଲକିଂ ଚାଲିଥିଲା। ବ୍ଲକିଂ ସମୟରେ ଗୋଟେ ଅଟୋ ଗାଡ଼ି ଧରା ପଡ଼ିଛି। ସେଥିରେ ଦୁଇ ଜଣ ଲୋକ, ଜିତେନ୍ଦ୍ର ପ୍ରଧାନ ଯିଏକି ଅଟୋ ଡ୍ରାଇଭର, ତା ସାଙ୍ଗରେ ଆଉ ଜଣେ ରାଜକିଶୋର ଗୁପ୍ତା, ଯିଏକି ଅଟୋରେ ପ୍ରାୟ 857 numbers of different brands foreign liquor, ଯାହାର ଟୋଟାଲ୍ କ୍ୱାଣ୍ଟିଟି ହେବ 427.05 litres, ସେଟାକୁ ଇଲିଗାଲି ଟ୍ରାନ୍ସପୋର୍ଟେସନ୍ କରୁଥିଲେ। ତ ସେ ଗାଡ଼ି ଅଟୋ ସହ ସେ ଦୁଇ ଜଣ ଆଣ୍ଡ ଟୋଟାଲ୍ ଲିକର ବଟଲ୍ ସବୁ ସିଜ୍ ହେଇଛି ଏବଂ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଆଉ ତାଙ୍କୁ ଆମେ ଫରୱାର୍ଡ଼ କରିବୁ।
ବିଜାଖମନରୁ ଏହି ବିଦେଶୀ ମଦ ଓଡ଼ିଶାକୁ ଆସିଥିବା ସୂଚନା ମିଳିଛି। ଏହି ବିଦେଶୀ ମଦକୁ ଚନ୍ଦନଭାଟି ଅଞ୍ଚଳର ବିଭିନ୍ନ ସ୍ଥାନରେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଅଭିଯୁକ୍ତ ଜଣକ ମଦ ଆଣୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀଯୁକ୍ତ ସାହୁଙ୍କ ସହ ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନ୍ମୋଦ ମଧ୍ୟ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।